ଧର୍ମଶାଳାର ଗୋପବନ୍ଧୁ ସ୍ୱର୍ଗତ ବୈରାଗୀ ଚରଣ ବିଶ୍ୱାଳଙ୍କ 16ତମ ଶ୍ରାଦ୍ଧବାର୍ଷିକୀ ଓ ଶ୍ରଦ୍ଧାଞ୍ଜଳି ପାଳିତ। ଧର୍ମଶାଳା, ଜନ୍ମ ନୁହେଁ ସତ, କର୍ମ ମଣିଷକୁ ଅସାଧାରଣ କରିଥାଏ। ମୃତ୍ୟୁ ପରେ ମଧ୍ୟ ମାନବକୁ ଅମରତ୍ୱ ପ୍ରଦାନ କରିଥାଏ ଏବଂ ମଜବୁତ ଆର୍ଥିକ ସ୍ଥିତି ବିନା ଅଦମ୍ୟ ସାହସ, ସମାଜ ପାଇଁ କିଛି କରିବାର ଦୃଢ଼ ଇଚ୍ଛା ଶକ୍ତି କିପରି ଜଣେ ଧୋତି କୁର୍ତ୍ତା ପିନ୍ଧା ସଦା ପଦଚାରୀ ବ୍ୟକ୍ତିଙ୍କୁ ହୃଦୟରେ ସାଇତି ରଖିଛି ଏବଂ ନିଃସନ୍ଦେହରେ ତାଙ୍କୁ ଧର୍ମଶାଳାର ଗୋପବନ୍ଧୁ ଭାବେ ପରିଚୟ ଓ ଖ୍ୟାତି ଦେଇଛି, ସେ କଥା ଉପସ୍ଥିତ ଅନେକ ଅତିଥିଙ୍କ ମୁହଁରୁ ଭାଷା ଆସିଥିଲା। ଧର୍ମଶାଳା ବ୍ଲକ ଜାରକାସ୍ଥିତ କଳିଙ୍ଗ କ୍ଲବ ପରିସରରେ ଧର୍ମଶାଳାରେ ପୂଜ୍ୟ ପୂଜାର ଅନ୍ୟତମ ଅନୁଷ୍ଠାନ ସମାଜସେବୀ ବୈରାଗୀ ଚରଣ ବିଶ୍ୱାଳ ସ୍ମୃତି କମିଟି ପକ୍ଷରୁ ସ୍ୱର୍ଗତ ବୈରାଗୀ ଚରଣ ବିଶ୍ୱାଳଙ୍କ 16ତମ ଶ୍ରାଦ୍ଧବାର୍ଷିକୀ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଯୋଗ ଦେଇଥିଲେ। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଧର୍ମଶାଳା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ତଥା ସମାଜସେବୀ ବୈରାଗୀ ଚରଣ ବିଶ୍ୱାଳ ସ୍ମୃତି କମିଟି ସଭାପତି କିଷାନ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୈରାଗୀ ବାବୁ ଧର୍ମଶାଳାରେ ଅନେକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ସେହି ଶିକ୍ଷାନୁଷ୍ଠାନଗୁଡ଼ିକ ଅନେକ ଉତ୍ତମ ମଣିଷ ଗଠନ କରିବାରେ ସମର୍ଥ ହୋଇପାରିଛି ବୋଲି କହିଥିଲେ। ସେହି ସମୟର ରାଜନୀତି ଓ ଆଜିର ରାଜନୀତି ଭିତରେ ତୁଳନାତ୍ମକ ଚିତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ସଂଗ୍ରାମ ବୁଲେଟିନ୍ 7କୁ ଅତିଥିମାନେ ଉଦ୍ଘାଟନ କରିଥିଲେ। ବୁଲେଟିନ୍ 7 ସମ୍ପାଦକ ପବିତ୍ର ମୋହନ ବିଶ୍ୱାଳ ପତ୍ରିକାର ଆଭିମୁଖ୍ୟ ଉପରେ ଆଲୋଚନା କରିଥିଲେ। ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ବେଣୁଧର ଶରଣ, ସାମାଜିକ କର୍ମୀ ପ୍ରାକ୍ତନ ସରପଞ୍ଚ ଶ୍ରୀଯୁକ୍ତ ମାଗୁଣୀ ଚରଣ ପଣ୍ଡା ଓ ରୀତିଯୁଗୀୟ ସାହିତ୍ୟ ଅନୁରାଗୀ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବେଣୁଧର ଜେନା ପ୍ରମୁଖଙ୍କୁ ବୈରାଗୀ ଚରଣ ସମ୍ମାନ ପ୍ରଦାନ କରାଯାଇଥିଲା। କମିଟିର ସମ୍ପାଦକ କାହ୍ନୁଚରଣ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ନେତା ବେଣୁଧର ନାୟକ ସ୍ୱାଗତ ଭାଷଣ ଦେଇଥିଲେ। ପ୍ରାଧ୍ୟାପକ ରାଧାଶ୍ୟାମ ସାହୁ, ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରିଣୀ ମାମିତା ମହାନ୍ତି, ଶିକ୍ଷକ ନେତା ଯୁଧିଷ୍ଠିର ସ୍ୱାଇଁ, ଅବସରପ୍ରାପ୍ତ ଶିକ୍ଷକ ବ୍ରଜକିଶୋର ଦାସ, ହୃଷିକେଶ ସାମଲ, ଅବସରପ୍ରାପ୍ତ ଶିକ୍ଷକ ନେତା ଯୁଗଳ କିଶୋର ଦାସ, କୃଷକ ନେତା ବସନ୍ତ କୁମାର ପରିଡ଼ା, ବରିଷ୍ଠ ସାମ୍ବାଦିକ କାଳନ୍ଦୀ କଣ୍ଠ, ଶ୍ରମିକ ନେତା ନୃସିଂହ ଚରଣ ମିଶ୍ର, ଅଭିରାମ ନନ୍ଦ ଓ କବି ଦେବେନ୍ଦ୍ର ପଟ୍ଟନାୟକ ପ୍ରମୁଖ ବୈରାଗୀ ବାବୁଙ୍କ କାର୍ଯ୍ୟଧାରା ଉପରେ ଆଲୋକପାତ କରିଥିଲେ। ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରାରମ୍ଭରେ ଶାନ୍ତି ବଜାରରୁ ଏକ ଶୋଭାଯାତ୍ରା ବାହାରି ବୈରାଗୀ ଚରଣ ବିଶ୍ୱାଳଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। ଯୁବନେତା ମିହିର କୁମାର ଖୁଣ୍ଟିଆ ଧନ୍ୟବାଦ ଦେଇଥିଲେ। ବିଶ୍ୱାଳ ପରିବାର ପକ୍ଷରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ସ୍ୱର୍ଗତ ବୈରାଗୀ ଚରଣ ବିଶ୍ୱାଳ 70ରୁ 75 ମସିହା ପର୍ଯ୍ୟନ୍ତ ଧର୍ମଶାଳା ବ୍ଲକର ଅଧ୍ୟକ୍ଷ ଭାବରେ କାମ କରିଛନ୍ତି। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣେ। ସେହି ସମୟରେ ବିଧାୟକ ମୁଁ ଥିଲି। ସିଏ ଧର୍ମଶାଳା ଅଞ୍ଚଳ ବିକାଶ ପାଇଁ, ଦୁଃଖୀ ରଙ୍କିଙ୍କୁ ସହାୟତା କରିବା ଦିଗରେ, ଭଲ ପାଇବା ଦିଗରେ, ମୂଲ୍ୟବୋଧ ରାଜନୀତି କରିବା ଦିଗରେ ପ୍ରତୀକ ଥିଲେ। ତାଙ୍କ ପରି ମଣିଷ, ତାଙ୍କ ପରି ନେତା, ତାଙ୍କ ପରି ସମାଜସେବୀ, ତାଙ୍କ ପ୍ରତି ଆଦର୍ଶ ମଣିଷ ଏବେ ସବୁ ମିଳିବା କଷ୍ଟ ହେଉଛି। ସେଦିନ ରାଜନୀତି, ଆଜିକାଲି ରାଜନୀତି ବଦଳି ଯାଇଛି, ରାଜନୀତିର ସଂଜ୍ଞା ବଦଳି ଯାଇଛି। ମୁଁ ଧନ୍ୟବାଦ ଦେବି ସ୍ମୃତି କମିଟିର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ତାଙ୍କ ସ୍ମୃତିଚାରଣ କରିବା ପାଇଁ, ଆଦର୍ଶ ମଣିଷକୁ ମନେ ପକାଇବା ପାଇଁ ଆଜି ଏକ ଏ ସଭାର ଆୟୋଜନ କରିଛନ୍ତି, ସ୍ମୃତି ସଭାର ଆୟୋଜନ କରିଛନ୍ତି। ମୁଁ ଏଥିରେ ଯୋଗଦାନ କରିକି ନିଜକୁ ଧନ୍ୟ ମନେ କରୁଛି, ଗୌରବାନ୍ୱିତ।